ଆମର ଯଦି କିଛି ନୂଆ ନୂଆ ଡିଜାଇନ୍ କାମ ଶିଖିବା ପାଇଁ ସରକାରଙ୍କ ତରଫରୁ ଯଦି କିଛି ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଆନ୍ତା, ଏଠି ମଧ୍ୟ ଅନେକ ପିଲା ଶିଖନ୍ତେ। ତେଣୁକରି ସମୟ ବାହାର କରିକି ଏଥିରେ ଯଦି ଗାଁର ସ୍ତ୍ରୀ ଲୋକମାନେ କରିବେ, ନିଜ ପରିବାରର ନିଶ୍ଚିନ୍ତ ସ୍ୱଚ୍ଛଳ ହୋଇପାରିବ। ଲୋକଲୋଚନରେ ଆଜିକା ପିଢ଼ିରେ ସେଇ ଜିନିଷଟା ଜଣାଇବା ପାଇଁ, ଏଇ କଳାଟାକୁ ଆମେ ବଞ୍ଚେଇ ରଖିବା ପାଇଁ, ଓଡ଼ିଶାର ପାରମ୍ପରିକ କଳାକୁ ବଞ୍ଚେଇ ରଖିବା ପାଇଁ ଆମେ ଆଦରି ନେଲୁ।
ଲେଖନୀ ମୁନରେ ଆଙ୍କୁଛନ୍ତି ସୁନ୍ଦର ସୁନ୍ଦର ପ୍ରତିଛବି, ଆଉ ତୁଳିରେ ହିନ୍ଦୁ ଧର୍ମର ସଂସ୍କୃତିର ଯେଉଁ ନିଛକ ପରମ୍ପରା ରହିଛି, ତାକୁ ମଧ୍ୟ ପଟ୍ଟଚିତ୍ର ମାଧ୍ୟମରେ ପ୍ରସ୍ଫୁଟିତ କରିପାରୁଛନ୍ତି। ଏ ଚିତ୍ର ଆପଣ ଆଗରୁ ଦେଖିଥିବେ ରଘୁରାଜପୁରରେ, ଓଡ଼ିଶାର ଯେଉଁଟା ପ୍ରସିଦ୍ଧ ଜାଗା ରଘୁରାଜପୁର। କିନ୍ତୁ ଆମେ ଆଜି ଅଛୁ ବାଙ୍କୀ କେନ୍ଦୁପଲ୍ଲୀ ପତନୀ ଗାଁରେ, ଯାହାକୁ କି କୁହାଯାଉଛି ପଟ୍ଟଚିତ୍ରର ଏନ୍ତୁଡ଼ିଶାଳ। ତ ଆଜି କଥା ହେବା, ଆମ ପାଖରେ ସେ ମା ଭଉଣୀମାନେ ଅଛନ୍ତି, ଯେଉଁ ପଟ୍ଟଚିତ୍ର ଶିଳ୍ପୀମାନେ ଅଛନ୍ତି, କେମିତି ଆରମ୍ଭ କଲେ, କାହିଁକି ଆରମ୍ଭ କଲେ ଆଉ କ'ଣ ସମସ୍ୟା ରହିଛି, ସିଧାସଳଖ କଥା ହେବା। ଆଜ୍ଞା, ଆପଣ ପଟ୍ଟଚିତ୍ରରେ ଆରମ୍ଭ କରିଛନ୍ତି ବା ପଟ୍ଟଚିତ୍ର ଶିଳ୍ପୀ ଭାବରେ ଏଠି ବେଶ ପରିଚିତ, ତ କାହିଁକି ପଟ୍ଟଚିତ୍ରକୁ ଆପଣ ଆଗେଇଲେ, କାହିଁକି, କେତେ ବର୍ଷ ହେଲା କଲେଣି ଆଉ କ'ଣ ସମସ୍ୟା ରହିଛି?
ନମସ୍କାର, ମୁଁ ହେଲି ସସ୍ମିତା ସାହୁ, ବାଙ୍କୀ ବ୍ଲକ କେନ୍ଦୁପଲ୍ଲୀ ଗ୍ରାମର ବାସିନ୍ଦା। ମୁଁ ଦୀର୍ଘ 2003 ମସିହାରୁ କାମ କରୁଛି। ମୋର ଗୁରୁ ହେଉଛନ୍ତି ନୀଳକଣ୍ଠ ସାହୁ, ଦିଲ୍ଲୀପ କୁମାର ସାହୁ। ମୁଁ ଆସିକି ଓଡ଼ିଶାର ପାରମ୍ପରିକ କଳା ହେଉଛି ପଟ୍ଟଚିତ୍ର। ମୋର ପିଲାଦିନରୁ କଳା ପ୍ରତି ବହୁତ ଦୁର୍ବଳତା ଥିଲା। ମୁଁ ସେଥିପାଇଁ ଏଇ ପଟ୍ଟଚିତ୍ରକୁ ଆଦରି ନେଲି। ରଘୁରାଜପୁର ପରେ ଯଦି କେଉଁ ଗ୍ରାମ ହେଲା, ସେଇଟା ହେଲା ପଟ୍ଟଚିତ୍ରର ଦ୍ୱିତୀୟ ଗ୍ରାମ ହେଲା କେନ୍ଦୁପଲ୍ଲୀ। ଏଠି ବହୁତ ପିଲା ଶିଖୁଛନ୍ତି। ଆମର ଯଦି କିଛି ନୂଆ ନୂଆ ଡିଜାଇନ୍ କାମ ଶିଖିବା ପାଇଁ ସରକାରଙ୍କ ତରଫରୁ ଯଦି କିଛି ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଆନ୍ତା, ଏଠି ମଧ୍ୟ ଅନେକ ପିଲା ଶିଖନ୍ତେ, ଅନ୍ୟମାନଙ୍କୁ ମଧ୍ୟ ଶିଖାନ୍ତେ, ଯାହାଫଳରେ ଗୋଟେ ପରିବାର ସ୍ୱଚ୍ଛଳ ହୁଅନ୍ତା, ଆମ ଗାଁ ମଧ୍ୟ ସ୍ୱଚ୍ଛଳ ହୁଅନ୍ତା।
ପଚାରିବାକୁ ଚାହିଁବି, ଯଦି କେହି ପଟ୍ଟଚିତ୍ରକୁ ଆପଣେଇବ ତ ସେ ନିଜ ପରିବାରକୁ ପ୍ରତିପୋଷଣ କରିପାରିବ?
ଆଜ୍ଞା, କରିପାରିବ ନିଶ୍ଚିନ୍ତ। ନିଜର ଘର ଜଞ୍ଜାଳ କରିସାରିଲା ପରେ ଇଏ ମଧ୍ୟ ଦିନ ରାତି ଅଲଗା ସମୟରେ ମଧ୍ୟ ବାହାର କରିକି କରିପାରିବ। ସମୟ ହେଉଛି ବଡ଼ ମୂଲ୍ୟବାନ। ତେଣୁକରି ସମୟ ବାହାର କରିକି ଏଥିରେ ଯଦି ଗାଁର ସ୍ତ୍ରୀ ଲୋକମାନେ କରିବେ, ନିଜ ପରିବାରର ନିଶ୍ଚିନ୍ତ ସ୍ୱଚ୍ଛଳ ହୋଇପାରିବ।
ଆପଣ ପଟ୍ଟଚିତ୍ର ପାଇଁ କାହିଁକି ଆଗ୍ରହୀ ହେଲେ ପ୍ରଥମେ?
ଆମର ପାରମ୍ପରିକ କଳା ପଟ୍ଟଚିତ୍ର ଯେହେତୁ ଏଇଟା ପୁରୁଣା ସଂସ୍କୃତି, ଲୋପ ପାଇଯାଉଛି, ଲୋକଲୋଚନରେ ଆଜିକା ପିଢ଼ିରେ ସେଇ ଜିନିଷଟା ଜଣାଇବା ପାଇଁ, ଏଇ କଳାଟାକୁ ଆମେ ବଞ୍ଚେଇ ରଖିବା ପାଇଁ, ଓଡ଼ିଶାର ପାରମ୍ପରିକ କଳାକୁ ବଞ୍ଚେଇ ରଖିବା ପାଇଁ ଆମେ ଆଦରି ନେଲୁ।
କିଛି ସମସ୍ୟା ରହିଛି ଆପଣଙ୍କର ଏଇ କଳା ପ୍ରତି?
ସମସ୍ୟା ବୋଲି ଅନେକ ସମୟରେ ଏହାର ବିକ୍ରି ବଟା ହୋଇପାରିନି, ତେଣୁକରି କାମ ବନ୍ଦ କରାଯାଏ, ଆମ ପରିବାରର ଅସୁବିଧା ହୁଏ। ତେଣୁକରି ଯଦି ଅଲଗା ଅଲଗା ଜାଗାରେ କେଉଁଠି ମାର୍କେଟିଂର ସୁବିଧା କରାଯାଆନ୍ତା, କିମ୍ବା ଆମକୁ କେଉଁଠି ନେଇକି ନୂଆ ଜିନିଷ କେଉଁ କେଉଁ ଜାଗାରେ ଯଦି ଆମ ପଟ୍ଟଚିତ୍ରକୁ ସୁବିଧାରେ ବିକ୍ରି କରି ପାରି ହୁଅନ୍ତା, ତାହେଲେ ଆମେ ଉପକୃତ ହୁଅନ୍ତୁ।
ଆମ ପାଖରେ ଆଉ ଜଣେ ବି ଅଛନ୍ତି, ଯିଏ ଏଠିକାର ଗୁରୁ ଆଉ 1983 ମସିହାରେ ପ୍ରଥମେ ଯିଏ ପଟ୍ଟଚିତ୍ରର ପରିଚୟ ଏଠି ସୃଷ୍ଟି କରିଥିଲେ, ଦିଲ୍ଲୀପ କୁମାର ସାହୁ, ଯିଏକି ଆଜି ଜଣେ ସୁନାମଧନ୍ୟ ପଟ୍ଟଚିତ୍ର ଶିଳ୍ପୀ ଭାବରେ ସ୍ଥାନୀୟ ଅଞ୍ଚଳରେ ପରିଚିତ। ତାଙ୍କ ସହିତ ବି ସିଧାସଳଖ କଥା ହେବା। ଆଜ୍ଞା।
ମୋ ନାଁ ଦିଲ୍ଲୀପ କୁମାର ସାହୁ, କେନ୍ଦୁପଲ୍ଲୀ।
ଆପଣ 1983 ମସିହାରେ ପ୍ରଥମେ ପଟ୍ଟଚିତ୍ର ଏଠି ଆରମ୍ଭ କରିଥିଲେ, ତ ଆପଣ ଏଥିପ୍ରତି କାହିଁକି ଆଗ୍ରହୀ ହେଲେ?
ଏମିତି ପାଠ ଟିକେ କମ୍ ହେଉଥିଲା, ତେଣୁ ବାଧ୍ୟ ହେଇକି ଆମ ଭାଇ ବି କରୁଥିଲେ ନୀଳକଣ୍ଠ ସାହୁ, ତେଣୁ ତାଙ୍କଠୁ ଶିଖିକି ମୁଁ ଆଗ ଆରମ୍ଭ କଲି। ଆରମ୍ଭ କଲା ପରେ ତାପରେ ଆମ ଭାଇ ନେଇକି ରଖେଇଦେଲେ ସୁପରିଟେଣ୍ଡ ଭୁବନେଶ୍ୱର, ସେଠି ଶିଖିକି 500 ଆସିକି ଏଠି ଟ୍ରେନିଂ ଖୋଲିଲି।
ଏ କଳା କ'ଣ ଆପଣଙ୍କର ପାରିବାରିକ?
ହଁ ଭାଇ, ପାରିବାରିକ, ଆମ ଭାଇ କରୁଥିଲେ ତ।
ଏ କଳାରେ ଯେଉଁମାନେ ଆପଣେଇବେ, ଆଜିକା ସମୟରେ ଯେଉଁ ଯୁବପିଢ଼ି ଆପଣେଇବେ, ସେମାନେ କେତେ ମାତ୍ରା ସଫଳ ହେଇପାରିବେ, ତାଙ୍କ ପରିବାର ପ୍ରତିପୋଷଣ କରିପାରିବେ?
ହଁ, ପରିବାର ପ୍ରତିପୋଷଣ କରିବ। ମୁଁ ବି ଯଥେଷ୍ଟ ପରିବାର ପ୍ରତିପୋଷଣ କରିପାରୁଛି, କିନ୍ତୁ ସରକାର ଆସିଲେ ଆଉ ଟିକେ ଭଲ ହୁଅନ୍ତା। ଆଉ ସରକାର ସରକାର ସହ ଟ୍ରେନିଂ ଟିକେ ହେଲେ ଭଲ ହୁଅନ୍ତା।
ସରକାରଙ୍କର କ'ଣ ସରକାରଙ୍କଠୁ ଚାହୁଁଛନ୍ତି?
ଟ୍ରେନିଂ ହେଲେ ଆଉ ବହୁତ ପିଲା ଉପକୃତ ହୁଅନ୍ତେ ଆଉ ପ୍ରୋତ୍ସାହନ ହୁଅନ୍ତେ।
ପ୍ରୋତ୍ସାହନ ବି ଦେବେ।
ଆଉ
ଆମ ପାଖରେ ତାଙ୍କ ଧର୍ମପତ୍ନୀ ବି ଅଛନ୍ତି, ଯିଏକି ସବୁବେଳେ ତାଙ୍କୁ ସହଯୋଗ କରନ୍ତି ଏ କାର୍ଯ୍ୟ ପାଇଁ, ତ ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଟିକିଏ ପରିଚୟ ଦେବେ।
ପ୍ରଣାମ, ମୋ ନାଁ ହେଉଛି ଶୈଳବାଳା ସାହୁ।
ଆପଣଙ୍କ ସ୍ୱାମୀ ଏ ଅଞ୍ଚଳରେ ଜଣେ ଜଣାଶୁଣା ପଟ୍ଟଚିତ୍ର ଶିଳ୍ପୀ, ଆପଣ ଆକୁ କେମିତି ଦେଖୁଛନ୍ତି?
ଆକୁ ମୁଁ ଭଗବାନଙ୍କର କଳା ଭଳି ଭାବୁଛି। ଯେହେତୁ ଭଗବାନଙ୍କର କଳା, ମୁଁ ସଦାବେଳେ ବି ଭଗବାନଙ୍କର କଳା ମାନେ ପଟ୍ଟଚିତ୍ର କରିବାକୁ ମୋତେ ବହୁତ ଆଗ୍ରହ ଲାଗେ।
ଆପଣ ସହଯୋଗ କରନ୍ତି?
ମୁଁ ବହୁତ ସହଯୋଗ କରେ ତାଙ୍କୁ।
ଏ କଳା କ୍ଷେତ୍ରରେ?
ହଁ।
ଆପଣଙ୍କ ତ ପରିବାରର ସମସ୍ତେ ବୋଧେ ପଟ୍ଟଚିତ୍ରକୁ, ଆପଣ ବୋହୂ, ଆପଣଙ୍କର ସ୍ୱାମୀ ସମସ୍ତେ ପଟ୍ଟଚିତ୍ରରେ ଆଗ୍ରହୀ।
ଯେହେତୁ ମୋ ଆମ ବୋହୂ ଅଛନ୍ତି, ସିଏ କରନ୍ତି, ମୋ ଝିଆରୀ ବି କରେ। ମୋ ଯେଉଁ ବହୁତ ଛୋଟ ପିଲାଙ୍କୁ ତାଙ୍କୁ ଡାକିକି ବି କାମ କରେ ପାଖରେ ଆଣିକି।
ଆଚ୍ଛା, ଏଠି ପିଲାମାନେ ବି କିଛି ଅଛନ୍ତି, ଯେଉଁମାନେ କି ଯୁବପିଢ଼ିର ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ଆଜି ପଟ୍ଟଚିତ୍ରକୁ ଆପଣେଇଛନ୍ତି, ତ ତାଙ୍କ ସହିତ ବି କଥା ହେବା।
କାହିଁକି ଆପଣ ପଟ୍ଟଚିତ୍ରକୁ ଆପଣେଇଲେ?
ଆଜ୍ଞା ନମସ୍କାର, ମୋ ନାଁ ଅଭିଲିପ୍ସା ସାହୁ। ମୁଁ ମୋ ଗ୍ରାମ ହେଉଛି ପତନୀ। ମୁଁ ଏଠିକାର, ମୁଁ ପତନୀ ଗ୍ରାମର ଛାତ୍ର ଅଟେ। ଏଠି ସବୁବେଳେ ଏଇ କାମ ଦେଖିକି ମୋର ଏ ଆଗ୍ରହ ବଢ଼ିଲା।
ପଟ୍ଟଚିତ୍ରକୁ ନେଇକି କିଛି ଲକ୍ଷ୍ୟ ରଖିଛ? ଆଗାମୀ ଭବିଷ୍ୟତ ପାଇଁ ପଟ୍ଟଚିତ୍ରକୁ ନେଇ କିଛି ଭବିଷ୍ୟତ କରିବ ବୋଲି ସେମିତି କିଛି ଚିନ୍ତା କରିଛ?
ଆଜ୍ଞା, ମୁଁ ଜଣେ ଆର୍ଟ ମାଷ୍ଟର ହେଇକି ପିଲାଙ୍କୁ ହିଁ ଡାକିକି, ଯେଉଁମାନେ ଘରେ କିଛି କରୁନାହାନ୍ତି ସେମାନଙ୍କୁ ଡାକିକି, ସେମାନେ ଟାଇମ୍ ବାହାର କରିକି ଆସିକି ଯଦି କାମ କରନ୍ତେ, ବହୁତ ଭଲ ହୁଅନ୍ତା।
ଆଜିର ଯୁବପିଢ଼ି ଯଦି ପଟ୍ଟଚିତ୍ରକୁ ଆପଣେଇବେ ତ ଗୋଟେ ରୋଜଗାର ପନ୍ଥା ହେଇପାରିବ?
ଆଜ୍ଞା।
ହେଇପାରିବ?
ଯଦି ସରକାର କିଛି ସୁବିଧା ସୁଯୋଗ ଯୋଗାନ୍ତେ, ତାହେଲେ ସବୁ ପିଲା ଆସିକି ବାକି ଆଗ୍ରହ ହେଇକି କାମ କରିବାକୁ ଆଗ୍ରହ ହୁଅନ୍ତେ।
ନିଶ୍ଚିତ ଭାବେ ଆମ ପାଖରେ ଆଉ କିଛି ମା ମାନେ ଅଛନ୍ତି, ଯେଉଁମାନେ କି ନିଜ ଘରର ପରିବାର ପ୍ରତିପୋଷଣ କରୁଛନ୍ତି ଏଇ ପଟ୍ଟଚିତ୍ର ମାଧ୍ୟମରେ। ତାଙ୍କ ସହିତ ବି କଥା ହେବା। ଆଜ୍ଞା, ଆପଣ ଏଇ ପଟ୍ଟଚିତ୍ର ଶିଳ୍ପରେ କେତେ ଦିନ ହେଲା ଅଛନ୍ତି?
ଆଜ୍ଞା ନମସ୍କାର, ମୁଁ ପ୍ରାୟ 10 ବର୍ଷ ହେଲା ପଟ୍ଟଚିତ୍ର ଶିଖିଲିଣି। ମୋର ଗୁରୁ ହେଉଛନ୍ତି ଦିଲ୍ଲୀପ କୁମାର ସାହୁ। ମୁଁ ତାଙ୍କଠାରୁ ଶିଖିକି ଏବେ ନିଜେ ଘରେ ଚିତ୍ର କରୁଛି। ମୁଁ ଆଜ୍ଞା ମୋର ପିଲାମାନଙ୍କ କଥା, ଘର ପରିବାର କଥା ସବୁ ବୁଝି ସାରିଲା ପରେ ଅବସର ସମୟରେ ବସିକି ଚିତ୍ର କରୁଛି।
ଏବଂ କାହିଁ ଆଗ୍ରହୀ ହେଲେ? ବହୁତ ପ୍ରକାରର ଆଜିକାଲି ମହିଳାମାନେ କାମ କରୁଛନ୍ତି, ଆପଣ ଏଇ ପଟ୍ଟଚିତ୍ର ପାଇଁ କାହିଁକି ଆଗ୍ରହୀ ହେଲେ?
ଆଜ୍ଞା, ଏଇ ଅଞ୍ଚଳରେ ପଟ୍ଟଚିତ୍ର ହେଉଥିବାରୁ ମୁଁ ଏହା ପ୍ରତି ଆଗ୍ରହ ସୃଷ୍ଟି।
ଯଦି ଆପଣମାନଙ୍କ ଭଳି ଗୃହିଣୀ ଏ ପଟ୍ଟଚିତ୍ରକୁ ଆପଣେଇବେ ତ ପରିବାରର ପ୍ରତିପୋଷଣ କିମ୍ବା କିଛି ଭଲ ରୋଜଗାର ପନ୍ଥା ହେଇପାରିବ କି?
ଆଜ୍ଞା, ନିହାତି ନିହାତି। ସେମାନଙ୍କର ଜଣଙ୍କର ରୋଜଗାରରେ କେବଳ ପରିବାର ପୋଷି ହେଇପାରିବ ନାହିଁ। ତେଣୁକରି ଯଦି ସ୍ୱାମୀ ସ୍ତ୍ରୀ ଉଭୟ ରୋଜଗାର କରିବେ, ତାହେଲେ ନିଶ୍ଚୟ ସେମାନଙ୍କ ପରିବାର ଖୁସିରେ ଚଳିବ।
ଆଚ୍ଛା, ସରକାର ଏ ବାବଦରେ କିଛି ପ୍ରୋତ୍ସାହନ ରାଶି ଦେବା ଆବଶ୍ୟକ ପଡ଼ୁଛି ନା ନାଇଁ?
ଆଜ୍ଞା।
ସବୁ ଠିକଠାକ ଚାଲିଛି?
ନାଇଁ ଆଜ୍ଞା, ସରକାର ଯଦି ଏଥିପ୍ରତି ଟିକେ ନଜର ଦେବେ, ତାହେଲେ ଟ୍ରେନିଂ ସେଣ୍ଟର ଟିକେ କରିବେ, ନୂଆ ନୂଆ ଡିଜାଇନ୍ କାମ ଆମେ ଶିଖିପାରିବୁ ଏବଂ ପିଲାମାନେ ମଧ୍ୟ ଶିଖିପାରିବେ। ବହୁତ ପିଲା ଆଗ୍ରହ ହେଇ ଆସି ଏହି ପଟ୍ଟଚିତ୍ର କରିପାରିବେ।
କ'ଣ କହିବେ ଆଜିର ଏଇ ଯେଉଁ ପଟ୍ଟଚିତ୍ର, ଆପଣଙ୍କ ଗାଁ ପଟ୍ଟଚିତ୍ର ପାଇଁ ବେଶ ଜଣାଶୁଣା ଏବେ ରଘୁରାଜପୁର ପରେ ଏବେ ପତନୀ ମଧ୍ୟ ସୁନାମଧନ୍ୟ ହେଇଛି ପଟ୍ଟଚିତ୍ର ପାଇଁ, ତ କ'ଣ କହିବେ ପଟ୍ଟଚିତ୍ର ନେଇ କେମିତି ଦେଖୁଛନ୍ତି?
ଆଜ୍ଞା ନମସ୍କାର, ମୁଁ ସୁଲୋଚନା ସାହୁ। ମୁଁ ଦୀର୍ଘ 20 ବର୍ଷ ହେଲା ଏ କାମ କରିଆସୁଛି। ଘରର କାମ ଜଞ୍ଜାଳ କରିସାରିଲା ପରେ ବି ଆମେ କିଛି ସମୟ ବାହାର କରି ଏ କାମ କରି ନିଜେ ଆତ୍ମନିର୍ଭରଶୀଳ ହୋଇପାରୁଛୁ। କିନ୍ତୁ
ଆପଣ ଏଇ ପଟ୍ଟଚିତ୍ରକୁ କାହିଁ ଆପଣେଇଲେ?
ଜଣକ ରୋଜଗାରରେ ପରିବାର ଚଳିବା ଅସମ୍ଭବ। କମ୍ ରୋଜଗାର ସକାଶେ ଆମେ ତେଣୁ ବାଧ୍ୟ ହୋଇ ଏ ଇଏକୁ ଆପଣେଇଲୁ।
ଆପଣ ରୋଜଗାରକ୍ଷମ ହେଇପାରିଛନ୍ତି ଏଇ ପଟ୍ଟଚିତ୍ର ପାଇଁ?
ସେମିତି ଆମ ଘର ଚଳିବା ଭଳିଆ
ତ ଆଗାମୀ ଦିନରେ ଏଇ ପଟ୍ଟଚିତ୍ରକୁ ଆପଣେଇକି ଆପଣ ପରିବାରକୁ ବଢ଼ିବା ପାଇଁ ଚାହୁଁଛନ୍ତି, ମାନେ ପଟ୍ଟଚିତ୍ରକୁ ଆପଣେଇ ପାରିବେ ଚାହୁଁଛନ୍ତି ଭବିଷ୍ୟତ ପାଇଁ?
ଆଜ୍ଞା।
ଆଉ କ'ଣ କିଛି ସମସ୍ୟା ରହିଛି ପଟ୍ଟଚିତ୍ରରେ?
ହଁ, କିଛି ଆମେ ଆର୍ଥିକ ସହାୟତା କିଛି ମିଳୁନାହିଁ। ସରକାରୀ ସହାୟତା ବା ଆର୍ଥିକ ସହାୟତା କିଛି ମିଳିଲେ କିମ୍ବା କିଛି ଟ୍ରେନିଂ ସେଣ୍ଟର ବ୍ୟବସ୍ଥା ହେଲେ ଆମେ ଆହୁରି ଆଗକୁ ବଢ଼ିପାରନ୍ତୁ, କିଛି ଉନ୍ନତି କରିପାରନ୍ତୁ।
ନିଶ୍ଚିତ ଭାବେ ଦେଖୁଥିଲେ, ଇଏ ହେଉଛି ବାଙ୍କୀ କେନ୍ଦୁପଲ୍ଲୀ ପତନୀ ଗାଁ, ଯେଉଁଠିକି ପଟ୍ଟଚିତ୍ର ଶିଳ୍ପୀ ଏକ ଆଦର୍ଶ ପାଲଟିଛି। କିନ୍ତୁ ଆଜିର ଯୁବପିଢ଼ି ମଧ୍ୟ ଏ ପଟ୍ଟଚିତ୍ରକୁ ନେଇ ବେଶ ଆଗ୍ରହୀ ଅଛନ୍ତି, କିନ୍ତୁ କେଉଁଠି ନା କେଉଁଠି ତାଙ୍କ ଆଗ୍ରହ କମିଯାଉଛି ସରକାରୀ ପ୍ରୋତ୍ସାହନର ଅଭାବ ଯୋଗୁଁ। ଯଦି ସରକାରୀ ପ୍ରୋତ୍ସାହନଟା ମିଳିପାରନ୍ତା, ତାହେଲେ ହୁଏତ ଆହୁରି ଆଗାମୀ ଦିନରେ ଯୁବପିଢ଼ିମାନେ ଏ ବାବଦରେ ମନ ବଳାନ୍ତେ ଏବଂ ନିଜର ପରିବାରକୁ ସ୍ୱଚ୍ଛଳ ମଧ୍ୟ କରିପାରନ୍ତେ। କଟକ ବାଙ୍କୀ କେନ୍ଦୁପଲ୍ଲୀରୁ ପୂର୍ଣ୍ଣେନ୍ଦୁ ନାୟକ, ପ୍ରତିଦିନ ଟିଭି।